ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଅନ୍ଧାର ଦିନ ଆସେ ପାଖେଇ, ଅନୁଗ୍ରହ ଦିନର ସୁଯୋଗ ନେଇ, ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ। ସୁପ୍ତ ରହିଛି ଅନେକ ପ୍ରାଣ, ଆଗେଇ ଆସ ଯେ ପାଏ ଦର୍ଶନ। ଯୀଶୁଙ୍କୁ ଦେବା ପାଇଁ ଦାନ ସ୍ୱରୂପେ ପ୍ରେମରେ ତୁମେ ଯାଅ ଆଗେଇ। ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଲୂକ ଲିଖିତ ସୁସମାଚାର ପୁସ୍ତକ ଅଧ୍ୟାୟ 18 ତାର 1 ଟୁ 8 ପଦ ପର୍ଯ୍ୟନ୍ତ ପଠନ କରିବା। କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ, ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁ ନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋହର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉ ନଥିଲେ। କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟି ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନୋହିଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ। ସେଥିରେ ପ୍ରଭୁ କହିଲେ, ଏହି ଅଧାର୍ମିକ ବିଚାରକର୍ତ୍ତା କଣ କହୁଅଛନ୍ତି ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
କେତେକ ଦେଶ ଏହି ଜଗତେ ଆଜି ପ୍ରଭୁଙ୍କ ପାଇଁ ଦ୍ୱାର ରୁଦ୍ଧ କର।
ମୟାମୟ ସତ୍ୟ ଜୀବିତ ପିତା ପରମେଶ୍ୱର, ଆମେ ତୁମରି ନାମର ଗୌରବ କରୁଅଛୁ, ଆରାଧନା କରୁଅଛୁ, ପ୍ରଶଂସା କରୁଅଛୁ, ଧନ୍ୟବାଦ ଦେଉଅଛୁ। କାରଣ ତୁମେ ପିତା ପରମେଶ୍ୱର ଆମକୁ ଜୀବିତ ମାନଙ୍କ ମଧ୍ୟରେ ଜୀବିତ ରଖିଅଛ। ପିତା ପରମେଶ୍ୱର, ଅନେକ ଲୋକ ପିତା ପରମେଶ୍ୱର ଏହି ସମୟ ଦେଖିବା ପାଇଁ ଚାହିଁଥିଲେ, କିନ୍ତୁ ଦେଖି ପାରିଲେ ନାହିଁ। କିନ୍ତୁ ତୁମରି ଅସୀମ ଦୟା ସକାଶୁ ପିତା, ବିବିଧ ଦୟା ସକାଶୁ ପିତା ପରମେଶ୍ୱର ଆମକୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦିଅଛ। ପିତା ପରମେଶ୍ୱର, ଜୀବିତ ରଖିଅଛ, ସେଥିପାଇଁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଆମେ ବିଶେଷ ଧନ୍ୟବାଦ ଦେଉଛୁ ଆଜିର ଏ ପବିତ୍ର ଦିନରେ ପିତା ପରମେଶ୍ୱର ତୁମେ ଆମକୁ ପ୍ରବେଶ କରାଇଅଛ ପିତା, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର, ସକାଳୁ ରହିଯାଏ ପିତା ତୁମେ ଆମର ସହବର୍ତ୍ତୀ ପରମେଶ୍ୱର ହେଇଛ ବାପା, ତୁମକୁ ଆମେ ଧନ୍ୟବାଦ।
ଦେଉଛୁ। ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ଆମର ଓଡ଼ିଶା ରାଜ୍ୟ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ଭାରତବର୍ଷ ନିମନ୍ତେ। ପବିତ୍ର ପ୍ରଭୁ ଯୀଶୁ, ଯେଉଁ ଲୋକମାନେ ପିତା ପରମେଶ୍ୱର ତୁମକୁ ପ୍ରଭୁ ବୋଲି ଜାଣିନାହାନ୍ତି ପିତା ପରମେଶ୍ୱର, ଯେଉଁମାନେ ପିତା ପରମେଶ୍ୱର ମୁକ୍ତି ଦାତା ବୋଲି ଜାଣିନାହାନ୍ତି, ସତ୍ୟ ପରମେଶ୍ୱର ଆରାଧନା କରିପାରୁନାହାନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର। ସେମାନେ ଯଥାଶୀଘ୍ର ଯେପରି ଜାଣିପାରୁଥିବେ ବାପା, ତୁମେ ଆଶୀର୍ବାଦ କର। ସମସ୍ତ ଦାସ ଦାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ସମସ୍ତ ପିତା ପରମେଶ୍ୱର ବିଶ୍ୱାସୀ ଗଣ ନିମନ୍ତେ ପ୍ରାର୍ଥନା କରୁଛୁ। ସେମାନଙ୍କର ବିଶ୍ୱାସ ଅନୁସାରେ ପିତା ପରମେଶ୍ୱର, ସେମାନେ ଯେପରି ପିତା ପରମେଶ୍ୱର ତୁମର ଏ ସାକ୍ଷୀର କାରଣ ହେଉଥିବେ ପିତା ପରମେଶ୍ୱର, ତୁମେ ଆଶୀର୍ବାଦ କର, ତୁମେ ଦୟା କର ବୋଲି ମୁଁ ପ୍ରାର୍ଥନା କରୁଅଛି ପିତା ପରମେଶ୍ୱର। ଆମେ ବିଶେଷ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ଆମ ବିଶ୍ୱବାଣୀ ମିଶନ ନିମନ୍ତେ ପିତା ପରମେଶ୍ୱର। ଯେଉଁମାନେ ପିତା ପରମେଶ୍ୱର ଦାସ ଦାସୀ ଅଛନ୍ତି, ବିଶ୍ୱାସୀ ବିଶ୍ୱାସିନୀ ଅଛନ୍ତି, ଯେଉଁମାନେ ଦାନ ଦେଉଛନ୍ତି, ଦଶମାଂଶ ଦେଉଛନ୍ତି ପିତା ପରମେଶ୍ୱର, ତୁମର ସୁସମାଚାର ପ୍ରଚାର ପ୍ରସାର ନିମନ୍ତେ ପିତା ପରମେଶ୍ୱର, ସେମାନଙ୍କୁ ପିତା ପରମେଶ୍ୱର ତୁମର ହାତରେ ସମର୍ପଣ କରୁଛୁ ବାପା। ତୁମେ ହଁ ପିତା ପରମେଶ୍ୱର ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର। ସେ ପରିବାରକୁ ପିତା ପରମେଶ୍ୱର ବୃଦ୍ଧି କର ବୋଲି ପ୍ରାର୍ଥନା କରୁଛୁ। ଜ୍ଞାନରେ, ବୁଦ୍ଧିରେ, ଶକ୍ତିରେ, ସାମର୍ଥ୍ୟରେ ପିତା ପରମେଶ୍ୱର, ହଁ ପିତା ପରମେଶ୍ୱର, ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଆମ ବିଶ୍ୱବାଣୀ ମିଶନକୁ ତୁମର ହାତରେ ସମର୍ପଣ କରୁଛୁ ବାପା। ହଁ ପିତା ପରମେଶ୍ୱର, ଯେଉଁମାନେ ଦର୍ଶନ ଦେଖାଉଛନ୍ତି, ସେ ଦର୍ଶନ ଯେପରି ପିତା ପରମେଶ୍ୱର ସଫଳ ହେବ, ତାହା ସମ୍ପୂର୍ଣ୍ଣ ରୂପେ ଯେପରି ସଫଳ ହେବ ଆମେ ପ୍ରାର୍ଥନା କରୁଛୁ ବାପା। ତୁମେ ହିଁ ସମ୍ପୂର୍ଣ୍ଣ କରିବାର ପରମେଶ୍ୱର ତୁମେ ଅଟ ବାପା। ସମସ୍ତଙ୍କୁ ତୁମର ହାତରେ ସମର୍ପଣ କରୁଛୁ ବାପା। ତୁମେ ଆଶୀର୍ବାଦ କର, ଦୟା କର, କୃପା କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣୁଅଛୁ, ତୁମକୁ ଧନ୍ୟବାଦ। ପ୍ରାର୍ଥନା ପ୍ରଭୁ ଖ୍ରୀଷ୍ଟଙ୍କ ନାଁରେ ମାଗୁଛୁ ବାପା, ଆମେନ୍।
ଆଗେକି ଯିବ ଭଗ୍ନ ହୃଦୟ ନେଇ, ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 18002700333।
ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ।